ମନେ ରଖ, ଗୋଟିଏ ଭଲ କଥାଟିଏ କହୁଛି। ତମ ପ୍ରତି ଯିଏ ଅନ୍ୟାୟ କରୁଛି, ଅବିଚାର କରୁଛି କିମ୍ବା ତୁମକୁ ଅପମାନିତ କରୁଛି, ତା'ର ପ୍ରତିଶୋଧ ନେବା ଭାବନା ତମର ସମ୍ପୂର୍ଣ୍ଣ ଭୁଲ। ବରଂ ତମେ କରିଯାଉଥିବା କର୍ମ ଗୁଡ଼ିକର ଫଳ ସିଏ ଚିନ୍ତା କରି ତୁମ ମନକୁ ପବିତ୍ର କରିଦେଉଛି। ତୁମକୁ ଯିଏ ଦୁଃଖ ଦେଉଛି, ତା'ର ପାପର ଫଳ ସେ ତ ନିଶ୍ଚୟ ଭୋଗ କରିବ, କିନ୍ତୁ ତମର ଅନିଷ୍ଟ ଚିନ୍ତା କରି ତମ ଏଇ ଶରୀରକୁ ଶୁଦ୍ଧ କରିଦେଉଛି, ତମ ଆତ୍ମାକୁ ପବିତ୍ର କରିଦେଉଛି। ତମେ ଯଦି ତା'ର କିଛି ଉପକାର କରିଛ, ତାହେଲେ ସେ ଉପକାରକୁ ମନରୁ କାଢ଼ିଦିଅ। ଉପକାର ପାଇଥିବା ବ୍ୟକ୍ତି ଜଣିକ ଜନ୍ମ ଜନ୍ମ ସାତ ଜନ୍ମ ଯାଏଁ ତମର ଋଣୀ ହେଇ ରହିଯିବ। ଭଲ ଲାଗୁଥିଲେ କଥାଟି ଲାଇକ୍ଟିଏ ଦେବ, କମେଣ୍ଟଟିଏ ଦେବ, ସେୟାରଟିଏ କରିବ। ଜୟ ଜଗନ୍ନାଥ। ହେଲା।